ପକ୍ସୋ କୋର୍ଟରେ ହାଜର ହେବ ନୟାଗଡ଼ ନାବାଳିକା ହତ୍ୟା ମାମଲାର ଅଭିଯୁକ୍ତ। ଯଦୁପୁର ଗାଁରେ ଘଟଣାସ୍ଥଳରେ ଦେଖାଇବ ଡେମୋ। ବ୍ୟାପକ ପୋଲିସ ମୁତୟନ। ଅଭିଯୁକ୍ତକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଜାନୁଆରୀର କୌଣସି ସପ୍ତାହରେ ଆସିବ ଟିକା। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକାକରଣ। ହର୍ଷବର୍ଦ୍ଧନ କହିଲେ, ଟଳିଛି କରୋନାର କଠିନ ସମୟ। ସେପଟେ ବ୍ରିଟେନକୁ ବିମାନ କଟକଣା ନେଇ ଆଜି ଦିଲ୍ଲୀରେ ସ୍ୱାସ୍ଥ୍ୟ ବିଭାଗର ଜରୁରୀ ବୈଠକ। ବିଜେଡି ରାଜ୍ୟ ପରିଷଦ ବୈଠକ, ଦଳର ସମ୍ବିଧାନ ଏବଂ ସଂଶୋଧନ ରାଜନୈତିକ ପ୍ରସ୍ତାବ ହେବ ପାରିତ। ଯୋଗଦେବେ ସମସ୍ତ ଜିଲ୍ଲା ସଭାପତିଙ୍କ ସହିତ 350ରୁ ଅଧିକ ସଦସ୍ୟ। କେନ୍ଦ୍ର ବିରୋଧରେ ଲଢ଼େଇ ଜୋରଦାର କରିବାକୁ ନବୀନ ଦେଇପାରନ୍ତି ବାର୍ତ୍ତା। ଚାରିଦିନିଆ ରିମାଣ୍ଡ ସରିବା ପରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବ ଆକାଶ ପାଠକ। ଜେରା ବେଳେ ମାନିଲା ସବୁ ସତ। ଏପଟେ ବାପା ଅଭୟକାନ୍ତ ପାଠକ ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି। ଏବଂ ଆଜି ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। 400 ବର୍ଷ ପରେ ନିକଟତର ହେବେ ଦୁଇ ଗ୍ରହ ବୃହସ୍ପତି ଏବଂ ଶନି। ଗୋଟିଏ ବସ୍ତୁ ପରି ହେବେ ପ୍ରତୀୟମାନ। ବୈଜ୍ଞାନିକଙ୍କ ମତ, ଖାଲି ଆଖିରେ ଦେଖିହେବ।